ଓଡ଼ିଶା ଜୀବିକା ମିଶନ ଇସି ସଂଘ କଳାହାଣ୍ଡି ଜିଲ୍ଲା କମିଟି ପକ୍ଷରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟନିର୍ବାହୀ କମିଟିର ହଜାର ହଜାର ସଦସ୍ୟ ସ୍ଥାନୀୟ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୁନଃ ଗଠନ ପ୍ରକ୍ରିୟା ବନ୍ଦ କରି ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟ ନିର୍ବାହୀ କମିଟି ସଦସ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ମିଶନ ଶକ୍ତି ବିଭାଗୀୟ ସଚିବଙ୍କ ଉଦ୍ଦେଶ୍ୟରେ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ରାଜ୍ୟର ଲକ୍ଷ ଲକ୍ଷ ଇସି କର୍ମୀ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ଉପଦେଷ୍ଟା ଉମେଶ ଚନ୍ଦ୍ର ନାୟକ ଚେତାବନୀ ଦେଇଛନ୍ତି।
ମୁଖ୍ୟ ଦାବି ହଉଛେ, ପୂର୍ବତନ ସରକାର ଆମକୁ 2 ବର୍ଷ ରିଷ୍ଟ୍ରକ୍ଚରିଂ ଲାଗି ଲେଖିଥିଲେ, ଆମେ କିଛି ଜାଣି ବି ନାଇଁ ଥାଇ। ଏବେ ଜାଣିଲୁ, ଏ ବର୍ଷ ସରକାର ଯେତେବେଳେ ଜାଣିଲେ 2 ବର୍ଷ ରିଷ୍ଟ୍ରକ୍ଚରିଂ ଥିଲା, ସେ ଆମକେ ବାହାର କରବା ଲାଗି ସେ ଏଇଟା କରିଥିଲେ। ବ୍ଲକ ମାନକେ ଜାନୁଆରୀ 8ରେ ଗୋଟେ ଦେଇଥିଲେ ଆଉ ଆମର ରିଷ୍ଟ୍ରକ୍ଚରିଂ ଲାଗି ଏବେ ଜାନୁଆରୀ 22ରେ ଗୋଟେ ଆସିଛି, ପ୍ରତ୍ୟେକ ବ୍ଲକକେ ଆସିଛି ଗୋଟେ ଗୋଟେ। ସେମାନେ ଆମକେ କାଢ଼ମୁ ବୋଲଛନ୍ ରିଷ୍ଟ୍ରକ୍ଚରିଂ, ସେଟା ବନ୍ଦ କରମୁ ବୋଲିକରି ଆମେ ସରକାର ଲଗେ ଦାବି ପତ୍ର ରଖୁଛୁ।
ଯେହେତୁ ସବୁ ଇସି ମାନଙ୍କ ଲାଗି ଆମେ ଆସିଛୁ ସବୁ।
ଆପଣମାନଙ୍କର ନାହିଁ ସମସ୍ୟା, କେବଳ ଏଇ ମା ମାନେ ଯିଏ ବସିଛନ୍ତି ଏଙ୍କରି ମଧ୍ୟ ସମସ୍ୟା ଆପଣ ଦେଖୁଛନ୍ତି।
ଆମେ କେନ୍ତିକିନା ସମସ୍ତେ ଆମର ନିଜର ଅଧିକାର ପାଇମୁ, ଯେନ୍ଟାକି ଆମେ ଏବେ ସରକାର ଆମକୁ ଛଡ଼େଇ ନେବାକୁ ଚାହୁଁଛୁ, ଆମେ ସେ ପରିଚୟ ପାଇବା ଲାଗି ଆସିଛୁ।
ମୁଇଁ ତଲେବାଲିଗାଁ ଜିପିର, ସରି, ଆମ କଳାହାଣ୍ଡି ଜିଲ୍ଲାର ସଭାନେତ୍ରୀ, ମୋ ନାଁ ନଳିନୀ ମଞ୍ଜରୀ ବାଗ। ଆମର ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ଯେନ୍ ରିଷ୍ଟ୍ରକ୍ଚରିଂଟା ହେଇଛେ, ସେଟା ଆମେ ବନ୍ଦ କରବାର୍ ଲାଗି ଆମେ ଲାଗିଛୁ। ପୂର୍ବତନ ସରକାର ଆମକେ ଆମର ମାସିକ ଗ୍ରସ୍ତ ଖର୍ଚ୍ଚ ଆକାରରେ ଆମକେ 1500 ଟଙ୍କା ଦଉଥିଲେ, ମିଟିଂ ଖର୍ଚ୍ଚ ବାବଦରେ ଆମକେ ଟୋଟାଲ ମିଶିକରି 2000 ଟଙ୍କା ଦଉଥିଲେ। 2000ରୁ ତାପରେ ପୂର୍ବତନ ସରକାର ଇଲେକ୍ସନ ପୂର୍ବରୁ 500 ଟଙ୍କା ବୃଦ୍ଧି କରିଥିଲେ। 500 ଟଙ୍କା ବୃଦ୍ଧି କରି 2500 ଟଙ୍କା ଆମର ଥିଲା। ତ ଏବେ ଆସିଲା ପରେ ଆମର ସରକାର ସେଟା ଆମକେ ରିଷ୍ଟ୍ରକ୍ଚରିଂ କରି କରି ସବୁ ଆଉ ଥରେ ପୁନର୍ଗଠନ ହେବା ବୋଲି କହୁଛନ୍। ସେ ପୁନର୍ଗଠନ ପ୍ରକ୍ରିୟାକେ ଆମେ କେନ୍ତା କରି ବନ୍ଦ କରମୁ, ସେନର୍ ଲାଗି ଆମେ ଆଜି ଧାରଣାରେ ବସିଛୁ। ଆଉ ଆମର ବ୍ଲେଜର ମାନେ ଦେଇଛନ୍, ସେ ବ୍ଲେଜର ମାନେ ପିନ୍ଧୁଛୁ ଆମେ। ସେ ବ୍ଲେଜରର କିଛି ଆମର ଇଜ୍ଜତ କାଣା ରହୁଛି ଆମର ପାଖେ? ଆମକେ ଯଦି ସେମାନେ କିଛି ଗୋଟେ ସମ୍ମାନ ନାଇଁ ଦେବେ ବୋଲେ ସେମାନେ ଇଜ୍ଜତ କାଣା ରହିବା ଆମର ପାଖେ? ସ୍କୁଟି ଲୋନ୍ ଆଣିଛୁ, ସ୍କୁଟି ଲୋନ୍ଟା 11 କିସ୍ତି ସୁଝା ଯାଇଛି ଆମର, ବାକି ସବୁ ରହିছে 48 କିସ୍ତି କରବାର କଥା। ସେଟା ଆମେ ସୁଝି ନାଇଁ ପାରବାର। ଏବେ ସେଟା ବନ୍ଦ ହେଇଯିବା ଯଦି ବୋଲେ ଆମେ କେନ୍ତା କରି ମା ମାନେ ସବୁ ଋଣ ପରିଶୋଧ କରମୁ?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।